ନିଜ ସମ୍ମାନ ରକ୍ଷା କରିବାକୁ ପିଲା ଚୋରି କରିଥିବା ଛଦ୍ମବେଶୀ କିନ୍ନରକୁ କାବୁ କରି ପୋଲିସ ଜିମ୍ମା ଦେଲେ କିନ୍ନର ସଂଘର କର୍ମକର୍ତ୍ତା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ରୋଡ ଅଞ୍ଚଳରେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳରେ ଚାଲିଥିବା ମେଳାରୁ ଗତ 3 ଦିନ ତଳେ 4 ବର୍ଷର ଶିଶୁକନ୍ୟାକୁ ନେଇ ଜଣେ କିନ୍ନର ଚମ୍ପଟ ମାରିଥିଲା। ଏନେଇ ଶିଶୁକନ୍ୟାର ମା ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିଥିବା ବେଳେ ଏହାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ତେବେ ଆଜି ସମ୍ପୃକ୍ତ ଦୁଇ କିନ୍ନର ଶିଶୁକନ୍ୟାକୁ ଉଦ୍ଧାର କରି ଯାଜପୁର ରୋଡ ଥାନାରେ ପୋଲିସର ଜିମା ଦେଇଥିଲେ ଯାଜପୁର କିନ୍ନର ସଂଘର କର୍ମକର୍ତ୍ତା। ଏଥିସହିତ ଶିଶୁକନ୍ୟାକୁ ଅପହରଣ କରି ଆଣିଥିବା କିନ୍ନର କିନ୍ନର ନୁହେଁ ବରଂ ଛଦ୍ମବେଶୀ ବୋଲି ଜଣାପଡ଼ିଛି। ଖବର ପାଇ ଠାକୁରମୁଣ୍ଡା ପୋଲିସ ଯାଜପୁର ରୋଡ ଥାନାରେ ପହଞ୍ଚି ସମ୍ପୃକ୍ତ ଦୁଇ ଛଦ୍ମବେଶୀ କିନ୍ନର ଶିଶୁକନ୍ୟାକୁ ନିଜ ହେଫାଜତକୁ ନେଇଛି।
ତ ଆଜି ଆମେ ସେ ଛଦ୍ମବେଶୀ ଦୁଇଟା କିନ୍ନରମାନଙ୍କୁ ରେସ୍କ୍ୟୁ, କିନ୍ନର ନୁହେଁ ତ କହିବୁ ପୁରୁଷ, ଛଦ୍ମବେଶୀ ପୁରୁଷମାନଙ୍କୁ ରେସ୍କ୍ୟୁ କରିଛୁ। ଆସିକି ଆମର ଆଦର୍ଶ ଥାନାରେ ତାକୁ ଆମେ ହ୍ୟାଣ୍ଡ ଓଭର କରିଛୁ। ଆଉ ଏଭଳିଆ ଯିଏ କାର୍ଯ୍ୟ କରୁଛନ୍ତି ଏଇ ପୁରୁଷମାନଙ୍କୁ ଆମେ ଖୁବ୍ ନିନ୍ଦା, ମାନେ ଘୋର ନିନ୍ଦା କରୁଛୁ। ଆଉ ପୋଲିସ ପ୍ରଶାସନକୁ ଆପଣ ପ୍ରଥମ ID proof କରନ୍ତୁ କିନ୍ନର କି ସେ ପୁରୁଷ, ତାପରେ ଯାଇକି ଗଣମାଧ୍ୟମରେ ତାକୁ ଏକ୍ସପୋଜ କରନ୍ତୁ।
ସେ ତା ମା ସେଠି ଥିଲା, ତାପରେ ସେ କୁଆଡ଼େ ଗଲା, ତାର ବସ୍ ଟାଇମ୍ ହେଇଗଲା, ମୁଁ ଆସିବା ଲାଗି ମୁଁ ସେଠିକି ଯାଇଥିଲି ଯାତ୍ରା ଦେଖିତେ। ତାପରେ ସିଏ ତାର ସେଠୁ ମୋ କତିରେ ଥିଲା ଛୁଆଟା, ତାପରେ ସେ ମୁଁ ତାପରେ ସେଟାକୁ ଧରିକିରି ସେଠୁ ମୁଁ ପଳେଇ ଆସିଲି। ମୋ ସହିତ ଅପେକ୍ଷା କଲି, ଜଗିଲି ଜଗିଲି, ତା ମାଆକୁ ଆଉ ଆସିଲା ନାହିଁ, ସେଥିଲାଗି ତାର ମୁଁ ଧରିକିରି ପଳେଇ ଆସିଥିଲି।
ସେଇଟା ତ ଆମେ କହିପାରିବୁନି ସେ କ'ଣ ପାଇଁ ଆଣିଥିଲା, କେଉଁ ଉଦ୍ଦେଶ୍ୟରେ ଆଣିଥିଲା, କିନ୍ତୁ ପୋଲିସ ତାର ଇନକ୍ୱାରି ପରେ ତାକୁ ଇଏ କଲା ପରେ ସେ ଜଣାପଡ଼ିବ ସେ କ'ଣ ପାଇଁ ତାକୁ ଆଣିଥିଲା। କିନ୍ତୁ ଏଇଟା କୌଣସି କିନ୍ନର ନୁହଁ। ମୁଁ ଏଇଟା ଆପଣଙ୍କୁ ସମସ୍ତଙ୍କୁ ପୁରା ସ୍ପଷ୍ଟ କରୁଛି ଯେ ସେ କୌଣସି କିନ୍ନର ନୁହଁ କି କୌଣସି କିନ୍ନର ସମ୍ପ୍ରଦାୟର ନୁହଁ।